ନମସ୍କାର, ଜୟ ଜଗନ୍ନାଥ। ବେଳେବେଳେ ଏମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଣିଷ ଜୀବନରେ ଆସିକି ପହଞ୍ଚିଯାଏ, ଯେଉଁଥିରୁ କି ଉପଶମ ପାଇବା ପାଇଁ ଅନେକ ଡାକ୍ତର ଦେଖେଇଥାଉ, ଅନେକ ଔଷଧ ବି ଖାଉ, ମାସ ମାସ ବିତିଯାଏ ସତ, କିନ୍ତୁ ରୋଗଟି ଯେମିତି ଭଲ ହେଉନଥାଏ। ଠିକ୍ ସେତିକି ବେଳକୁ ଯେତେବେଳେ ପ୍ରଭୁଙ୍କ ଶରଣାଗତ ହେଇଯାଉ ବା ପ୍ରଭୁଙ୍କ ଶରଣକୁ ଚାଲିଯାଉ, ଅନୁଭବ ହୁଏ ଦିନେ ଯେମିତି ଉଠିକି ଦେଖିଲା ବେଳକୁ ଆମେ ସେଇ ରୋଗଟିରୁ ସମ୍ପୂର୍ଣ୍ଣ ମାତ୍ରାରେ ଉପଶମ ପାଇଯାଇଛୁ, ସମ୍ପୂର୍ଣ୍ଣ ମାତ୍ରାରେ ସେ ରୋଗଟି ଆମର ଭଲ ହେଇଯାଇଛି ବୋଲି। ଆଜିର ଅନୁଭୂତିଟି ସେହିପରି କିଛି, ଯାହାକୁ କି ଲେଖିକି ପଠାଇଛନ୍ତି ଯାଜପୁର ରୋଡ଼ ଶଙ୍ଖଚିଲ ଲକ୍ଷ୍ମୀନଗରରୁ ସତ୍ୟସୁନ୍ଦର ସାହୁ। ଅନୁଭୂତିଟି କହିବା ପୂର୍ବରୁ ସବୁବେଳେ ଯେମିତି କହିକି ରଖେ ଯେ ଆପଣମାନଙ୍କ ଭିତରୁ ଯଦି ପ୍ରଭୁଙ୍କୁ ନେଇକି, ଠାକୁରଙ୍କୁ ନେଇକି ଏମିତି କିଛି ନିଜସ୍ୱ ଅନୁଭୂତି ରହିଛି ଆଉ ଆପଣମାନେ ବି ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛାଟେ ରଖିଛନ୍ତି, ତାହେଲେ ଅନୁଭୂତିଟିକୁ ଲେଖିଦେଇକି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ କରିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। 2015 ମସିହାର ଘଟଣା। ସେତେବେଳକୁ ସତ୍ୟବାବୁଙ୍କର ବାଁ ପଟ ହାତର ତିନି ଚାରିଟା ଆଙ୍ଗୁଠି ପୁରା ପଚି ଯାଇକି ନଷ୍ଟ ହେଇକି ଭାରି ଦୁର୍ଗନ୍ଧ ବାହାରୁଥାଏ ଆଉ ଭାରି କଷ୍ଟ ଯନ୍ତ୍ରଣା ବି ହେଉଥାଏ। ଅନେକ ଡାକ୍ତର ଦେଖେଇଥାନ୍ତି ସତ୍ୟବାବୁ, ଅନେକ ଔଷଧ ବି ଖାଉଥାନ୍ତି, କିନ୍ତୁ କିଛି ଯେମିତି କାମ ଦେଉନଥାଏ, କିଛି ଫଳ ହେଉନଥାଏ। ହାତ ଆଙ୍ଗୁଠି ଗୁଡ଼ିକ ଯେହେତୁ ପଚି ଯାଇଥାଏ, ତେଣୁକରି ସବୁବେଳେ ଆଙ୍ଗୁଠି ଗୁଡ଼ିକ ଘୋଡ଼େଇକି ରଖିବାକୁ ପଡ଼ୁଥାଏ। ଏମିତି ସମୟ ଆସିଥାଏ ଯାହାକି ସତ୍ୟବାବୁଙ୍କୁ କାହା ସାମ୍ନାରେ ଗୋଟେ ଠିଆ ହେଇକି ଯାଇକି କଥା ହେବା ପାଇଁ ବି ତାଙ୍କୁ ଭାରି ସଙ୍କୋଚ ଲାଗୁଥାଏ, ଭାରି ଖରାପ ଲାଗୁଥାଏ, କାହିଁକିନା ଯେହେତୁ ଆଙ୍ଗୁଠି ଗୁଡ଼ିକର ଦୁର୍ଗନ୍ଧ ବାହାରୁଥାଏ। ତେଣୁକରି ମୁଣ୍ଡରେ ସବୁବେଳେ ତାଙ୍କର ଗୋଟିଏ ଚିନ୍ତା ଥାଏ। ପୁଣି ସେଥିରେ ଡାକ୍ତର ବି କହିଦେଇଥାନ୍ତି ଯେ ଆଙ୍ଗୁଠି ଗୁଡ଼ିକ ଭଲ ହେବା ପାଇଁ କେତେ ଦିନ ଲାଗିବ କହିହେବ ନାହିଁ। ତେଣୁକରି ସବୁବେଳେ କେବଳ ଗୋଟିଏ ଚିନ୍ତାରେ ହିଁ ସେ ଥାଆନ୍ତି ଯେ ଆଙ୍ଗୁଠି ଗୁଡ଼ିକ ତାଙ୍କର କେମିତି ଭଲ ହେବ ବୋଲି। ଏଇ ଭିତରେ ଭିତରେ 6 ମାସ ବିତି ଯାଇଥାଏ, 6 ମାସ କଟି ଯାଇଥାଏ। ପ୍ରଭୁଙ୍କ କୃପାରୁ ଯେମିତି ଠାକୁରଙ୍କର ଡୋରି ଲାଗିଥାଏ, ତେଣୁକରି ସପରିବାର ସତ୍ୟବାବୁ ଯାଇଥାନ୍ତି ଶ୍ରୀକ୍ଷେତ୍ର। ଯାଇକି ସନ୍ଧ୍ୟା ସମୟ ପହଞ୍ଚି ଯାଇଥାନ୍ତି ଶ୍ରୀକ୍ଷେତ୍ରରେ। ପହଞ୍ଚିକି ବଡ଼ ଦାଣ୍ଡରେ ଛିଡ଼ା ହେଇକି ନୀଳଚକ୍ରକୁ ଅନେଇକି, ପତିତ ପାବନକୁ ଅନେଇକି ନିଜ ମନର ଦୁଃଖ ଜଣାଉଥାନ୍ତି ପ୍ରଭୁଙ୍କୁ। ପ୍ରଭୁ ହେ, ହେ ଚକାଡୋଳା, ହେ ଭାବଗ୍ରାହୀ, ହେ କରୁଣାକର, ମୋ ଆଙ୍ଗୁଠି ଗୁଡ଼ିକ କ'ଣ ଆଉ କେବେ ଭଲ ହେବନି ହେ ପ୍ରଭୁ? ଏମିତି କ'ଣ ସବୁବେଳେ ମୋତେ ମୋ ଆଙ୍ଗୁଠି ଗୁଡ଼ିକୁ ଏମିତି ଘୋଡ଼େଇ ରଖିବାକୁ ପଡ଼ିବ? ଯାହା ତୁମର ଇଚ୍ଛା ହେ ପ୍ରଭୁ, କହିକି ସେଇଠୁ ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଘରକୁ ଆସିକି ଶୋଇପଡ଼ିଥାନ୍ତି। ତା ପରଦିନ ସକାଳୁ ଉଠିକି ସେ ଯାହା ଆବିଷ୍କାର କଲେ, ଯାହା ଦେଖିଲେ, ପୁରା ଆଶ୍ଚର୍ଯ୍ୟ ହେଇକିନା ରହିଯାଇଥାନ୍ତି। ବିଶ୍ୱାସ କରିପାରୁନଥାନ୍ତି ଯେ ସେ ସକାଳୁ ଉଠିକି ଦେଖିଲା ବେଳକୁ ତାଙ୍କର ଆଙ୍ଗୁଠି ଗୁଡ଼ିକ, ତାଙ୍କ ନଖ ଗୁଡ଼ିକ ସମ୍ପୂର୍ଣ୍ଣ ଭଲ ହେଇଯାଇଥାଏ। ସେ ହତଚକିତ ହେଇଗଲେ କିଛି ସମୟ ପାଇଁ ଯେ ରାତ୍ରିରେ ସେ ଦେଖିଛନ୍ତି ଶୋଇବା ପୂର୍ବରୁ ତାଙ୍କ ଆଙ୍ଗୁଠି ଗୁଡ଼ିକ ପଚିକି ନଷ୍ଟ ହେଇକି ଗନ୍ଧ ବାହାରୁଥିଲା, ଆଉ ସକାଳୁ ଉଠୁ ଉଠୁ ସମ୍ପୂର୍ଣ୍ଣ ଭଲ ହେଇଯାଇଛି, ଏମିତିକି ନଖ ଗୁଡ଼ିକ ପୁରା ସଫା ଆଉ ସୁନ୍ଦର ଦେଖାଯାଉଥାଏ, ଯେମିତି ଭଲ ମଣିଷର ନଖ ପରିକା। କିଛି ସମୟ ପାଇଁ ତ ସେ ଆଶ୍ଚର୍ଯ୍ୟ ହେଇଗଲେ ସତ, କିନ୍ତୁ ସେ ଜାଣିସାରିଥାନ୍ତି ଏସବୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା ବୋଲି, ପ୍ରଭୁଙ୍କ କରୁଣାରୁ ହିଁ ସେ ସୁସ୍ଥ ହେଇଯାଇଛନ୍ତି ବୋଲି। ଦୌଡ଼ି ଯାଇକି ନିଜ ପରିବାର ସଦସ୍ୟଙ୍କୁ, ଘର ଲୋକଙ୍କୁ ବି ଦେଖାଉଥାନ୍ତି, ଦେଖ ଦେଖ, ମୋ ହାତ ଆଙ୍ଗୁଠି ଗୁଡ଼ିକ କେମିତି ପ୍ରଭୁ ଭଲ କରିଦେଇଛନ୍ତି, ମୁଁ ଭଲ ହେଇଯାଇଛି। ପ୍ରଭୁଙ୍କ ପାଖକୁ ଯାଇକି ବି କୋଟି ଦଣ୍ଡବତ ଜଣାଉଥାନ୍ତି, ଧନ୍ୟବାଦ ଜଣାଉଥାନ୍ତି, ପ୍ରଭୁ ହେ, ତୁମେ ହିଁ ମୋର କଷ୍ଟ ବୁଝିକି ମୋ ଆଙ୍ଗୁଠି ଗୁଡ଼ିକ ଭଲ କରିଦେଇଛ ହେ ପ୍ରଭୁ। ଆଉ ସେଇ ଦିନଠାରୁ ସତ୍ୟବାବୁଙ୍କର କେବେ ବି ଆଉ ହାତର ନଖ ବା ଆଙ୍ଗୁଠି କେବେ ବି ଆଉ ଖରାପ ହେଇନି। ସେଦିନଠୁ ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ସତରେ ଦୁନିଆର କେତେ କେତେ ବଡ଼ ବଡ଼ ଡାକ୍ତର, କେତେ କେତେ ବଡ଼ ବଡ଼ ଔଷଧ ପ୍ରଭୁଙ୍କର କାଣିଚାଏ କରୁଣା ଆଗରେ କିଛି ବି ନୁହଁ। ପ୍ରଭୁଙ୍କର କାଣିଚାଏ କରୁଣା ଯଥେଷ୍ଟ ବଡ଼ରୁ ବଡ଼ ରୋଗ ଭଲ କରିବା ପାଇଁ ବି। ଆଶା କରୁଛି ଆଜି ଅଧ୍ୟାୟର ଅନୁଭୂତିଟି ଆପଣମାନଙ୍କ ମନକୁ ଛୁଇଁଥିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ସୁନ୍ଦର ଅନୁଭୂତିଟି ପାଇଁ ସତ୍ୟବାବୁଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଅନୁଭୂତିଟି ଦେଖିଲା ପରେ କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।